ଓମ୍ ଶାନ୍ତି। ଆଜିର ଏହି ଶୁଭ ମୁହୂର୍ତ୍ତ ବେଳାରେ जो कि ସରସ୍ବତୀ ପୂଜା, ଶ୍ରୀ ବସନ୍ତ ପଞ୍ଚମୀ ଅବସରରେ ଜ୍ଞାନ ଖଜାନା ତରଫରୁ ଉତ୍କର୍ଷ ଉତ୍କଳ ये କାର୍ଯ୍ୟକ୍ରମ ପ୍ରସାରିତ ହେବାକୁ ଯାଉଛି। और यही ମୁଁ ଶୁଭ ଭାବନା ରଖୁଛି କି ଆମର ଓଡ଼ିଶାର ସବୁ ଭାଇ ଭଉଣୀମାନେ ଏ ଆଧ୍ୟାତ୍ମିକ ଜ୍ଞାନ ମାଧ୍ୟମରେ ନିଜ ଜୀବନରେ ଉନ୍ନତିକୁ ପ୍ରାପ୍ତ କରନ୍ତୁ। ପରମପିତା ପରମାତ୍ମା ଶିବ ବାବା ଆମକୁ जो ଈଶ୍ୱରୀୟ ଜ୍ଞାନ और ରାଜଯୋଗର ଶିକ୍ଷା ଦେଉଛନ୍ତି, ତାକୁ ଯଦି ଆମେ ଜୀବନରେ ଧାରଣ କରିବା, ଗ୍ରହଣ କରିବା, ତ ନିଶ୍ଚୟ ହିଁ ଆମର ଆତ୍ମାର ଉନ୍ନତି ହେବ। ଆମର ଉନ୍ନତି ଦ୍ୱାରା ହିଁ ଓଡ଼ିଶାବାସୀଙ୍କର ଉନ୍ନତି, ଓଡ଼ିଶାବାସୀଙ୍କର ଉନ୍ନତି ଆଧାରରେ ହିଁ ଓଡ଼ିଶାର ବି ଉନ୍ନତି ନିଶ୍ଚିତ ଭାବେ ହେଇପାରିବ। ତ ମୁଁ ଏହି ଶୁଭ ଭାବନା ରଖୁଛି କି ଆପଣମାନେ ଆଜି ଯେଉଁ ସରସ୍ବତୀ ପୂଜା, ସରସ୍ୱତୀ ଭଳିଆ ତିଆର ହେଇକି और ତାଙ୍କର जो ବାହନ ହଂସ, जो ଭଲ ଜିନିଷକୁ ଧାରଣ କରେ और ଅସାର ଜିନିଷକୁ ଛାଡ଼ି ଦିଏ, କ୍ଷୀର ପିଇଦିଏ, ପାଣି ଛାଡ଼ିଦିଏ, ଚାଉଳ ଖାଇଦିଏ, कंकड़ ପଥର ଯାହା ବି ବାହାରୁଛି ତାକୁ ଛାଡ଼ିଦିଏ। ତ ସେ ହିସାବରେ ହିଁ ଯଦି ଆମେ ନିଜ ଜୀବନରେ ସମସ୍ତଙ୍କର ଗୁଣ ଧାରଣ କରିବା, ସମସ୍ତଙ୍କ ଦ୍ୱାରା ଭଲ ଭଲ ଜିନିଷ ଶିଖିବା, ପରମାତ୍ମା ଦ୍ୱାରା ଆଧ୍ୟାତ୍ମିକତାକୁ ନିଜ ଜୀବନରେ ଧାରଣ କରିବା, ତ ନିଶ୍ଚୟ ହିଁ ଆମେ ନିଜ ଜୀବନରେ ଉନ୍ନତିକୁ ପ୍ରାପ୍ତ କରିପାରିବା। और यही ମାଧ୍ୟମରେ ଯେମିତି ନାଗରିକ ସେମିତି ଦେଶ, ଯେମିତି ଆମେ ହେବା ସେମିତି ଆମର ଓଡ଼ିଶା ହେବ। ତ ଏଇ ଶୁଭ ଭାବନା ରଖି ମୁଁ ଆପଣମାନଙ୍କ ପ୍ରତି ଏହି ସନ୍ଦେଶ ଦେବାକୁ ଚାହୁଁଛି କି ଆପଣମାନେ ବି ये ଈଶ୍ୱରୀୟ ଜ୍ଞାନ जो ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଦିଆହେଉଛି, ତ ये ଶିବ ବାବାଙ୍କ ଦ୍ୱାରା ପ୍ରଦତ୍ତ ଈଶ୍ୱରୀୟ ଜ୍ଞାନ और ରାଜଯୋଗ ଶିକ୍ଷାକୁ ଗ୍ରହଣ କରିକି ନିଜକୁ ନରରୁ ନାରାୟଣ ଓ ନାରୀରୁ ଶ୍ରୀ ଲକ୍ଷ୍ମୀ ସମାନ ତିଆର କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ନିଜ ଜୀବନକୁ ଏଇ ହିସାବରେ ତୟାର କଲେ ନିଶ୍ଚୟ ହିଁ ଓଡ଼ିଶାର ଉନ୍ନତି ହେବ। ତ ମୁଁ ଭାବୁଛି କି ଏଇ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ସବୁବେଳେ ଆସିବ, ତ ତା ଆଧାରରେ ସବୁ ଓଡ଼ିଶାବାସୀଙ୍କର ଉନ୍ନତି ସମାଇ ହେଇକି ଅଛି। और ମୁଁ ଏଇ ଆଶା ସହିତ ଆପଣମାନଙ୍କୁ ଓମ୍ ଶାନ୍ତି।